ଶୁଣ, ବାଲ୍ଟିଏ ପାଣି ନିଅ, ଗଲ ସେ ଫୁଲ ଗଛରେ ପାଣି ଦେଇଦବ।
ମୁଁ କଣ ମାଳି ଯେ ତମ ଫୁଲ ଗଛ ପାଣି ଦେବି?
ଆଉ ପାଣି ଦବନି ତ? ର, ତୋ ବୋପାକୁ ଫୋନ କରୁଛି। ହ୍ୟାଲୋ।
ହଁ ଜୟପୁଅ, କୁହ।
ବାପା, ତମ ଝିଅ କଣ କହୁଛି, କିଛି କାମ କରିବନି।
ତାକୁ କଣ କାମ କରିବା ପାଇଁ ବାହାଘର କରେଇଛି ନା କଣ?
ଆଉ କଣ ପାଇଁ ପଠେଇଛନ୍ତି?
ତାକୁ ବଂଶ ବିସ୍ତାର କରିବା ପାଇଁ ବାହାଘର କରେଇଛି।
ଆଚ୍ଛା ହଉ। ଏ ବାସନ ଗୁଡା ପଡିଛି, ଟିକେ ମାଜିଦେଲ।
କଣ, ମୁଁ କଣ ତମ ଚାକରାଣୀ ଯେ ବାସନ ମାଜିବି?
ର, ତୋ ବୋପାକୁ କହୁଛି, ରହ। ହ୍ୟାଲୋ ବାପା।
ହଁ ଜୟପୁଅ, କୁହ।
ଏ ତମ ଝିଅ କଣ ବାସନ ମାଜିବା ପାଇଁ ମନା କରୁଛି।
ମୋ ଝିଅକୁ କଣ ମୁଁ ବାସନ ମାଜିବା ପାଇଁ ବାହାଘର କରିଛି କି?
ଆଉ କଣ ପାଇଁ?
ବଂଶ ବିସ୍ତାର କରିବା ପାଇଁ ବାହାଘର କରିଛି।
ଟିକେ ମୋ ଡ୍ରେସ ଗୁଡା ସବୁ ସଫା କରିଦେଲ।
ମୁଁ କଣ ଲଣ୍ଡ୍ରି ବାଲା, ତମ ଡ୍ରେସ ସଫା କରିବି?
ର, ତୋ ବୋପାକୁ କହୁଛି। ହ୍ୟାଲୋ ବାପା।
ହଁ ଜୟପୁଅ।
ତମ ଝିଅ କଣ କହୁଛି, ଡ୍ରେସ ଗୁଡା ସଫା କରିବନି ବୋଲି।
ମୁଁ ମୋ ଝିଅ କଣ ଲୁଗା କାଚିବା ପାଇଁ ବାହାଘର କରିଛି କି?
ଆଉ କଣ ପାଇଁ?
ବଂଶ ବିସ୍ତାର କରିବା ପାଇଁ।
କାମ ମୁଁ କରିବି, ତମେ ଚାଲ ବଂଶ ବିସ୍ତାର କରିବ।
ବାପା।
ହଁ ମା, କହ।
ମୁଁ ଆଉ ବଂଶ ବିସ୍ତାର କରିପାରିବିନି, ମୋ ଅଣ୍ଟା ପିଠି ଗୁଡା ଲାଗିଗଲାଣି। ମୁଁ ଏଥର ଖାଲି କାମ କରିବି।
ଆରେ ଆସୁନ, ବଂଶ ବିସ୍ତାର କରିବା। ଏମିତି ଲେଟ୍ କଲେ କଣ ହବ?
ମୁଁ ଆଉ ବଂଶ ବିସ୍ତାର କରିପାରିବିନି, ମୁଁ ଏଥର କାମ କରିବି।
ବାସ୍ ଆଜ୍ଞା, ଦର୍ଶକ ବନ୍ଧୁ, ମାଇକିନାକୁ ବାଟକୁ ଆଣିବା ପାଇଁ ଯଦି ନୂଆ ନୂଆ ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମତେ ଲାଇକ୍, ସେୟାର, ଫଲୋ ସବୁ କରିଦିଅନ୍ତୁ।